ନମସ୍କାର, ଜୟ ଜଗନ୍ନାଥ। ଭଲ ଅଛନ୍ତି? ଆମେ ମଧ୍ୟ ଭଲ ଅଛୁ। ଆଉ ଆଜି ଜିନିଷ କରିବା, ବୁଝିଲେ? କାହିଁକି ନା ଶୁଭମ କୁମାର ଆଣି ଦେଇଛନ୍ତି ନା, ଏଇଟା ନ କଲେ କହିବେ ଆଣିଦେଲି ମା କଲନି କହିବ, ସେଥିପାଇଁ କରିବି। ଏଥିରେ ଗୁଜିଆ ବନେଇବି, ପିଠା ପିଠା, ବୁଝିଲେ ତ? ଭଗବାନଙ୍କର ଗୁଣଗାନ ଟିକେ କୀର୍ତ୍ତନ କରିବା। ସେମିତିରେ ପୂର୍ଣ୍ଣମୀ ପୁଣି ଭଗବାନଙ୍କର କରିଦେବା ଟିକେ, ତାପରେ ଷ୍ଟାର୍ଟ ଖାଦ୍ୟ। ନୀଳାମ୍ବୁଜ ଶ୍ୟାମଳ କମଳାଙ୍ଗମ ସୀତା ସମାରୋପିତಂ ବାମ ଭାଗମ ପ୍ରାଣ ମହାସାୟକಂ ଚାରୁ ଚାପಂ ନମାମି ରାମ ରଘୁବଂଶନାଥಂ। ବୁଝିଲେ ତ? ଭଗବାନଙ୍କର ଗୁଣଗାନ କୀର୍ତ୍ତନ କରିବା ମୁଁ ତ ସବୁବେଳେ କହି ଆସୁଛି, ଭଲ ଆଉ, ବୁଝିଲେ ତ? ହଁ, ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଣି ଦେଇଛି, ନ କଲେ କହିବ ମା କଲିନି। ତ ମୁଁ ଆଜି ଏଇଟା ଗୋଟେ ଗୁଜିଆ କରିବି। ସବୁ ଜାଣିଛନ୍ତି ଆପଣମାନେ। ଦେଖନ୍ତୁ, ମଇଦାକୁ ଟିକେ ଚଲେଇଦବା, ଆଗ ଚଲେଇଦବା। କିଛି ତା ଥିରେ ଯଦି ଥିବ କିଛି ଅପରିଷ୍କାର ଜିନିଷ କ'ଣ ଧର ରହିଯାଇଥିବ, ଦେଖନ୍ତୁ, ହେଲା କିଛି ନାହିଁ, ସଫା ଅଛି, ହେଲେ ଏମିତି ଚଲେଇଦେବେ। ଛନିରେ ଟିକେ ଚଲେଇଲେ କ'ଣ ନା ଏମିତି ଲମ୍ସ ମାନେ ଯଦି କିଛି ଥିବ ବୋଲେ ଆଉ ହବନି ସେଥିରେ। ଆଉ ବହୁତ ବଢିଆରେ ଆମେ ସେଟାକୁ କରିପାରିବା। ଥାଳିରେ କରିପାରିବେ, ମୁଁ ଏଥିରେ କରିବି, ସୁବିଧା ଲାଗେ ମତେ ଏଥିରେ କଲେ। ତ ପ୍ରଥମେ ଆମେ କ'ଣ କରିବା ନା ସ୍ୱାଦ ଅନୁଯାୟୀ ଲୁଣ ଟିକେ ଦେବା। ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ଦେବା। ସ୍ୱାଦ ଅନୁଯାୟୀ ଲୁଣ, ଅଜୁଆଣି ଜୁଆଣି ପକେଇଦବା, ବୁଝିଲେ? ଜୁଆଣି କିନ୍ତୁ ମମଟା ମେନ୍ ଏଥିରେ ହେଲା, ମମ ଦବା। ଏଠି ଖାସ୍ତା ନଦେଲେ ଏଇଟା ଠିକ ହବ। ଖାସ୍ତା ଦେବା, ତାକୁ ଭଲକି ଗୋଳେଇ ଦବା। ଭଲ ଭାବରେ ଆକୁ ଏମିତି ଭଲ କରି ଆମେ ଏମିତି ପୁରା ଆକୁ ପୁରା ମିଶେଇଦବା। ବହୁତ ବଢିଆରେ ମିଶେଇଲେ ସୁବିଧା ଆମକୁ, ଆଉ ସେଥିରେ କିଛି ଏମିତି ଲମ୍ସ କିଛି ଆଉ ଏମିତି ଗୋଟା ଗୋଟାଟା କିଛି ରହିବନି, ବୁଝିଲେ? ଭଲ କି ହେଇଗଲା, ଦେଖନ୍ତୁ ଏଇଠି ଭଲ କି ହେଇଗଲା। ତାପରେ ଆକୁ କଣ କରିବା ନା ପାଣିରେ ପାଣି ଦବା। ଧୀରେ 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 କରି କରି କରିବା ସବୁ ଏମିତି ଧୀରେ ଧୀରେ ଚକଟିକି ଆକୁ ମୋଟା ମୋଟାର ଡୋ ଟିକେ, ମାନେ ପତଳା କରିବାନି, ପୁରା ଏମିତି ଟିକେ ବହୁତ ଆଣ୍ଟ କରିକି ଏମିତି ରଖିଥିବା ଟାଣ ଭଳିଆ ଡୋ କଲେ ଆମକୁ ସୁବିଧା ହବ, ବୁଝିଲେ? ଏଇ ଦେଖନ୍ତୁ, ଏଇଠି ହେଇଗଲା, ଦେଖିଲେ ନା? ଦେଖିଲେ, ଟିକେ ଏମିତି ଥିବ, ପଛେ ପୁଣି ଏଟା ଆହୁରି ପରମାନେଣ୍ଟ ହବ, ଏଇଟା ଆହୁରି କଣ ନା ଫୁଲିଯିବ, ବୁଝିଲେ ତ? ଏଠି ହେଲା, ଏଥିରେ ମଖମଲର କପଡ଼ା ଘୋଡ଼େଇ ପାରିବେ, ଓଦା କପଡ଼ା, ନହେଲେ ତ ଏମିତି ଘୋଡ଼େଇ ଦେଲେ ବି ହବ। ଆକୁ ଛାଡ଼ିଦବା, 15 ମିନିଟ୍ ଛାଡ଼ିଦବା, ତାପରେ do start କରିବା, ତାପରେ ଆରମ୍ଭ କରିବା। ଏଠି ଛାଡ଼ିଦେବା, ଟିକେ ରଖିଦେବା ଆକୁ। ବାକି ସବୁ ଜିନିଷ ମୁଁ ସଜାଏ, ନଡ଼ିଆ କାଜୁ ସବୁ କାଟିକି ସଜାଏ, ତାପରେ ସେଥିରେ ଷ୍ଟଫିଂ କରିବା ନା, ତାପରେ କରିବା। ଠିକ ଅଛି, ସେଟା ତ ହଉଛି। ତ ଆମେ ଏବେ ସୁଷମା ଷ୍ଟୋରି ଟିକେ କହିଦେବା। ସୁଷମା ଷ୍ଟୋରି କହିବା। ସୁଷମା ଷ୍ଟୋରି ମୁଁ ଆପଣମାନଙ୍କୁ କହିଥିଲି, କାରଣ ସେଇଠି ପୁଅକୁ ଏମିତି ବାନ୍ଧି ଦିଏ ଖଟରେ, କହିଥିଲି ନା ମୁଁ ଆପଣଙ୍କୁ ସବୁବେଳେ, ନା ମା ଯିବି ଯିବି ସ୍କୁଲ କହେ। ଏମିତି ବର୍ଷେ 2 ବର୍ଷ, ବର୍ଷେ କଟିଗଲା ସେଠି, ବର୍ଷେ କଟିଗଲା, ବର୍ଷେ କଟିଗଲା। ତାପରେ ବର୍ଷେ ପରେ କିଛି ଦିନ ପରେ ପୁଣି ଟ୍ରାନ୍ସଫର ଆରମ୍ଭ ହେଲା। କିନ୍ତୁ ସେଠି ବହୁତ ମିଶି ଯାଇଥିଲୁ ଆମେ ସମସ୍ତଙ୍କ ସାଙ୍ଗରେ, ବହୁତ ମିଶି ଯାଇଥିଲୁ। ତାପରେ କଣ ହେଲା ନା ଟ୍ରାନ୍ସଫର ହେଲା, ଟ୍ରାନ୍ସଫର ଆମର ହବ, ଏତେ ମିଶି ଯାଇଥିଲୁ ସେଠି ପୁରା ବହୁତ। ସେ ମଉସା ମାଉସୀ ବହୁତ ଭଲ ପାଆନ୍ତି। ସେ କାର୍ତ୍ତିକ ବି ଆମେ ଜୁନାଗଡ଼ ଯେତେବେଳେ ଟ୍ରାନ୍ସଫର ଆମର ହେଲା, ସେଠିକି ବି ଡାକି ଆସିଥିଲେ, ପୁରା ଝିଅ ପରି ମାନୁଥିଲେ। ମୁଁ ବି ତାଙ୍କ ମାନଙ୍କୁ ଯାଇକି ରାକ୍ଷୀ ବାନ୍ଧିଥିଲି, ବୁଝିଲେ? ଆଉ ବାହାଘରକୁ ଡାକି ଆସିଲେ, କଣ ଦେହ ଖରାପ ଥିଲା ନା କଣ, ମୁଁ ଏମିତି ଯାଇ ବି ପାରିନଥିଲି। ଆଉ ଏବେ ତ କାର୍ତ୍ତିକର ବି ବାହାଘର ସରିଯିବଣି, ସେତେବେଳେ ଉମାର ବାହାଘର ଥିଲା। ଏମିତି ସବୁ ତ ଟ୍ରାନ୍ସଫର ହେଲା ଜୁନାଗଡ଼, ଜୁନାଗଡ଼ ଟ୍ରାନ୍ସଫର ଏଇଟା ହେବ, କେମିତି କରିବୁ କଣ କରିବୁ, ଫେର ଜୁନାଗଡ଼ ଯିବାର ଅଛି, ଦି ଦିଟା ଛୁଆକୁ, ସେଥିରେ ପୁଣି ଜିନିଷ ଧରିକି ଯିବାର ଅଛି, କଣ କରାଯିବ? ସୁଷମା ଷ୍ଟୋରିରୁ ତ ମୁଁ କହୁଛି ଆପଣଙ୍କୁ, ଯାହା ବି ହଉ ଆଗେଇ ଚାଲିବା, ଆଗେଇ ଚାଲିବା ସବୁବେଳେ ନା କହିଛି, ଧୈର୍ଯ୍ୟର ସହକାରେ ଆଗେଇ ଚାଲିବା, ବୁଝିଲି ତ? ସେଥିପାଇଁ ପୁଣି ଚେଷ୍ଟା କଲୁ, ହଉ।
ପୁଣି କଣ୍ଟାବାଞ୍ଜିରୁ ପୁଣି ଜୁନାଗଡ଼ ଆସିବୁ। ଏମିତି ଚାଲିଥାଏ, ଦୁଃଖେ ସୁଖେ ଭଗବାନଙ୍କ ଦୟାରୁ ଚାଲିଥାଏ। ଜୁନାଗଡ଼ ଆସିବୁ, ଜୁନାଗଡ଼ରେ ପହଞ୍ଚିବୁ, କୋଉଠି ଓହ୍ଲେଇଲୁ ଆଉ କେମିତିରେ ରହିଲୁ କଣ ସବୁ ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବା, ପୁଣି ସେୟାର କରାକରି ହେବା। ତ ଏବେ ଦେଖିବା ଡୋ କଣ ହେଲା। ଦେଖନ୍ତୁ, ନଡ଼ିଆ ଏଇଠି, ନଡ଼ିଆ ମୁଁ ଏଥିରେ କଣ ଦେଇଛି ଜାଣିଛନ୍ତି ନା? ନଡ଼ିଆ, ଗୁଡ଼ ଆଉ ଇଲାଇଚି ପାଉଡର ଏଠି ପକେଇଛି। ଦେଖନ୍ତୁ, ହେଲା ନା? ହଁ, ଜମିଗଲାଣି ପୁରା। ବଢିଆ ହେଇଗଲାଣି, ପୁରା ଠିକ ହେଇଗଲାଣି। ବର୍ତ୍ତମାନ ଆମେ ଏଠି କାଜୁ ପକେଇଦବା, କାଜୁ ପକେଇଦବା, ପକେଇଦବା। ଠିକ, ଗ୍ୟାସ୍ ବନ୍ଦ କରିଦବା। ଗ୍ୟାସ୍ ଅଫ୍ ହେଲା। ଏଥର ରେଡି କରିବା। ଷ୍ଟଫିଂ ରେଡି ହେଇଗଲା, ସବୁ ରେଡି ହେଲା। ଏଥର ରେଡି କରିବା। ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା କଣ ହେଇଛି। ଖାଇ ଦେଖନ୍ତୁ, ଫୁଲିଗଲା ନା? ଦେଖିଲେ ଫର୍ମେଟ ହେଲା କି ନାଇଁ? ଦେଖନ୍ତୁ, ଫୁଲିଗଲା। ଆଉ ଏଇଟା ମଇଦା ବି ଦଳିଥିଲି, ଦେଖନ୍ତୁ ଏଇଠି ହେଲା। ଏଇ ଦେଖନ୍ତୁ, ଷ୍ଟଫିଂ ବି ମୁଁ ରେଡି କରିଦେଇଛି। ନଡ଼ିଆ, ଗୁଡ଼ ଆଉ କାଜୁ ତ ଦେଇଥିଲି, ଆଉ ସେଥିରେ ଇଲାଇଚି ପାଉଡର। ତାକୁ ଭଲ କରି ଆମେ କଷି ଦେଇଛି ମୁଁ ଏଇଟା ରଖିଛି। ଆମେ ଷ୍ଟଫିଂ ଛୋଟ ଛୋଟ ଗୋଳା କରିବା। ଭଲ କି ଆକୁ ଦଳିଦବା। ଏଡା ଦେଶୀ ଗୋଳା ଦେଖନ୍ତୁ। ଏଟା କରିବା, ତାପରେ ଆହୁରି ଟିକେ ବାହାରି ଯିବ ନା, ଏଟା କାଟିବା, ତାର ଯୋଉ ସାଇଡ ଯାକ ବାହାରେ, ସେଥିରେ ବି ଆମେ ନିମକି ହଉ ଯାହା ବି କରିଦେଲେ ହବ, କିଛି ଖରାପ ନାହିଁ। ଏଇ ଦେଖନ୍ତୁ, ମଇଦା ଛିଡ଼କିବା। ବାସ୍, ଦବା। ଏମିତି ସବୁ ଯାକ ସବୁ ଆଗ ବେଲି ଦବା। ବେଲିବା ହେଇଗଲା, ହେଇଗଲା। ଦେଖନ୍ତୁ, ଆଗ କଣ କରିବା, ଏଇଠି ଦେଖନ୍ତୁ, ମୁଁ ଆକୁ ଧୋଇ ଦେଇଥିଲି ଭଲ କରି। ଆଜି ସବୁ ଓପନ କରିଦେଲି। ଦେଖନ୍ତୁ, ବେଲଣା କାଠି ପିଡ଼ା ସବୁ ଓପନ କରିଦେଲି। ଏଇଠି ଦେଖନ୍ତୁ, ଆ ସାଙ୍ଗରେ ଏମିତି ତେଲ ଏଠି ଅଏଲ ଟିକେ ଟିକେ ମାରିଦବା। ଏଠି କରିବା ମାନେ ଏଥିରେ ଲାଗିବନି ଆଉ, ଛାଡ଼ିଯିବ, ସୁନ୍ଦର ଭାବରେ ଛାଡ଼ିଯିବ, ଲାଗିବନି କିଛି ଆଉ। ବୁଝିଲେ? ଷ୍ଟଫିଂ ଏମିତି କରିବା, ଏଟାକୁ ଏମିତି କରିବା। ଦେଖନ୍ତୁ, ଦରକାର ଯେତିକି ଦରକାର ହବ ରଖିବା। ତାପରେ ତାକୁ ଦେଖନ୍ତୁ ଏମିତି କରିବା। ଏତିକି ଦେଖନ୍ତୁ, ବାହାରିଗଲା। ପୁଣି କାଢିବା। କୋଉଟା ଛାଡ଼ି ଯାଇଥିଲେ କମ ଦବା, ବେଶୀ ଦେଲେ ଯଦି ଛାଡ଼ି ଯାଉଛି କମ ଦବା, ବୁଝିଲେ? କମ ଦବା। ରଖିଲେ ପୁଣି ଆଉ ଗୋଟେ କରିବା, କମ ଦବା। ଦେଖନ୍ତୁ, ହେଲା। ଚପେଇ ଦବା। ଏମିତି ବି କରିବେ ଛାଞ୍ଚରେ, ନହେଲେ ଆହୁରି ମଧ୍ୟ ଛାଞ୍ଚରେ ନ କଲେ ଛାଞ୍ଚରେ ବି କରିପାରିବେ, ଆହୁରି ହାତରେ ବି କରିପାରିବେ, ବୁଝିଲେ? ହାତରେ ବି କରିବେ। ଦେଖନ୍ତୁ ହାତରେ କେମିତି କରାହବ। ଏମିତି କରିଦେବେ, ଷ୍ଟଫିଂ ଦେବେ। ସେ ଦେଖନ୍ତୁ, ଦେବେ ନା ପାଣି ଏଠି ଦେବେ, ପାଣି ଦେବେ, ଅଏଲ ଦେଇଦଉଛି, ଦେଖନ୍ତୁ, ଦେଖିଲେ କଲେ। ଆପଣମାନେ ଡିଜାଇନ ବି ଯଦି କରିପାରିବେ, ଏଇଠି କରିପାରିବେ, ଡିଜାଇନ କରିପାରିବେ, ଏମିତି ବି କରିପାରିବେ। ଦେଖିଲେ? ଠିକ ଅଛି, ମୁଁ ଏସବୁ କରିଦିଏ, ତାପରେ ଛାଣିବା। ଛାଣା ଏଇଠି ଦେଖନ୍ତୁ, ଯେତିକି ବଳିଯିବ ତାପରେ କଣ କରିବେ ନା, ଆକୁ ଏମିତି ପୁରା ବେଲି ବେଲି ସବୁ ଥୋଇ ଦେଇଥିବେ। ଦେଖନ୍ତୁ, ଏଇଠି ମୁଁ ବଳିଗଲା, ଆଉ ଚାରିଟା ବଳିଗଲା। ଦେଖନ୍ତୁ, ସେଇଟାକୁ ଦେଖନ୍ତୁ, ବେଲି ବେଲି ରଖିଥିବେ ନା, ଏମିତି ରଖିଦେଇଥିବେ। ଆଉ ଯେତେବେଳେ କରିବେ, ଏବେ ମୋଡ଼ିବେନି, ଯେତେବେଳେ କରିବେ ଆକୁ ନିମକି କରିଦେବେ। ଏମିତି କରିବେ ଜଷ୍ଟ, ହେଇ ଦେଖନ୍ତୁ, ଜଷ୍ଟ ଏମିତି ଏଇଟା ଚିପିବେ ଏମିତି, ଆଉ ବେଲି ବେଲି ଆକୁ ଯିବେ। ମୁଁ ଛାଣିଲା ବେଳେ ଆପଣମାନଙ୍କୁ ଦେଖେଇବି, ବୁଝିଲେ? ହେଇ ଦେଖନ୍ତୁ, ଆଉ ଗୋଟେ କରୁଛି। ଏଟାକୁ ବେଲିକି ରଖିଥିବେ, ରଖିଲେ ଭଲ ଆହୁରି, କାରଣ ଆହୁରି ବଢିଆ ମାନେ ସେ କ୍ରିସ୍ପି ଟାଇପର ହବ, ବୁଝିଲେ? କୁରକୁର ଲାଗିବ, ଭଲ ଲାଗିବ। ଏମିତି କରିବେ, ଏଇଟା କରିବେ। ଏଇ ଦେଖନ୍ତୁ, ଏଇ ଜାଗା ମୋଡ଼ିବେ ବେଲି ବେଲି ଆକୁ, ଆଉ ଛାଣିଲା ବେଳେ ହଲେଇକି ଛାଣିବେ। ମୁଁ ଦେଖେଇବି ଆପଣମାନଙ୍କୁ, ଏମିତି ପୁରା ଲେୟାର ଲେୟାର ବାହାରିକି ହବ, ବୁଝିଲେ? ତ ଠିକ ଅଛି, ଯିବା। ଏଇ ଦେଖନ୍ତୁ, ହେଇଗଲା। ଛାଣିବା ଷ୍ଟାର୍ଟ କରିବା, ତେଲ ବସେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ହଁ, ଗରମ ହେଇଗଲା, ତେଲ ପକେଇବା। ଠିକ ଅଛି, ତେଲ ଟିକେ ଗରମ ହେଇଯାଉ, ଗରମ ହେଇଯାଉ। ଜିନିଷଟା କଣ ନା, ତେଲ ବହୁତ ଗରମ ନୁହେଁ କି ବହୁତ ପୁରା ବି ଥଣ୍ଡା ନୁହେଁ, ଆଉ ପୁରା ବି ଗରମ ନୁହେଁ। ପକୋଡି ଆମେ କରୁଛେ, ଆଳୁଚପ କରୁଛେ, ଏଗୁଡ଼ା ଯେମିତି ଗରମ ସେମିତି ଗରମ ନୁହେଁ, ମିଡିୟମ ସାଇଜର। ଟିକେ ଉଷୁମ ହେଲା ତେଲ ପକେଇବା। ଏଥର ପକେଇବା ଷ୍ଟାର୍ଟ କରିବା। ବେଶୀ ଗରମରେ ଯଦି ପକେଇଦବା ଆମେ, ସେଟା କଣ ହବ ନା, ଫୁଲିଯିବ ସବୁ, ଏଇଗୁଡାକରେ ସବୁ ଫୁଲିଯିବ ସବୁ। ସେଥିପାଇଁ ବେଶୀ ଗରମ ନୁହେଁ, ସମୋସା ପାଗ, ସିଙ୍ଗଡ଼ା ଆମେ କରୁଛେ ନା, ସେଇ ପାଗ। ଆଉ ଟିକେ ଛାଡ଼ିବା, ଛାଡ଼ିବା। ତାପରେ ଧୀରେ ଧୀରେ ଆଞ୍ଚ ବଢେଇବେ, ଧୀରେ ଧୀରେ ଆଞ୍ଚ ବଢେଇବେ। ହେଇଗଲା। ହେଲା ପରେ ପୁଣି ଏଇଟା ପକେଇବା ଆମେ, ପୁଣି ପକେଇବା। ହେଇଯାଉ ଏଇଟା ଆଗ ଟିକେ ହେଲା। ପୁଣି ଆମେ ଆକୁ ପଲଟେଇ ଦବା, ଏମିତି ଲେଉଟ ପାଉଟ କରିବା, ଲେଉଟେଇବେ। ଗରମରେ ଦେଲେ ଫୁଲିଯାଏ, ସେଥିପାଇଁ ଥଣ୍ଡାରେ ଆଗ ଟିକେ ଆମେ କରିବା, କମ ଗରମରେ ତେଲ କରିବା, ତାପରେ ପୁଣି ଏଇଠି ବେଶୀ ଗରମ ଦେବା। ଠିକ ଅଛି? ବଢିଆ ହେଇଗଲା, ବହୁତ ବଢିଆ ହେଇଗଲା। ଏଇ ଦେଖନ୍ତୁ, ବଢିଆ ହେଇଗଲା। ଦେଖନ୍ତୁ, ଏବେ ବହୁତ ବଢିଆ ହେଇଗଲା, ବ୍ରାଉନ କଲର ହେଇଗଲା ନା। ଏଥର ଆମେ ତାକୁ କାଢିଦବା, କାଢିଦବା, ଏଥର କାଢିଦବା ଆମେ ଆକୁ, ବୁଝିଲେ? ତାପରେ ଟିକେ ଏଇଟା ସିମ୍ କରିଦେଇଛି, ଦେଖନ୍ତୁ, ସିମ୍ କରିଛନ୍ତି। ଗରମରେ ପକେଇବେନି, ସିମ୍ କରିଦେଲେ ଥଣ୍ଡାରେ ଭଳିଆ ଟିକେ କମିଗଲା, ଆଞ୍ଚ କମିଗଲା ନା। ଏଇ ଦେଖନ୍ତୁ ପୁରା, ଏଇ ଦେଖନ୍ତୁ। ତାପରେ କଣ କରିବା ନା ଆମେ, ଏ ଦେଖନ୍ତୁ, ମୁଁ ଦେଖେଇଥିଲି ନା, ଏଇଟା ଯେତେବେଳେ ଏଇଟା ଛାଣିବେ, ନିମକି କରିବେ, ସେତେବେଳେ ଖାଲି ଗୋଲ ବେଲିକି ରଖିଦେଇଥିବେ। ଏମିତି କରିବେ, ଏଇ ଜାଗାରେ ଟିକେ ଏମିତି ଚିପିଦେବେ, ଟିକେ ଏମିତି କରିକି ଏଇ ଦେଖନ୍ତୁ, ଏମିତି ଛାଡ଼ିବେ। ମୁଁ ଆଗରୁ କରିଛି ଏଇଟା। ଏମିତି ଛାଡ଼ିବେ, କଲାବେଳେ କିନ୍ତୁ କରିବେ ଏମିତି ଛାଡ଼ିବେ ଯେ। ତାପରେ ଆକୁ କଣ କରିବେ ନା, ଏଇ ଦେଖନ୍ତୁ, ଏମିତି ହଲେଇ ଦେବେ, ହଲେଇ ଦେବେ, ଏମିତି ହଲେଇ ଦେବେ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟା ହଲେଇଲେ, ହଲେଇ ଦେଲେ, ଏଇ ଦେଖ କେମିତି ଲେୟାର ଆସିଲା ଦେଖନ୍ତୁ, 1, 2, 3, 4, ଚାରିଟା ଲେୟାର ଆସିଲା, ଦେଖିଲେ ନା? ଏମିତି କରିବେ, ଆଉ ଥରେ ବେଲିବେନି ତାକୁ କିନ୍ତୁ, ଏମିତି। ଆଉ କଣ ଏଇଠି ହେଲା, ଏଇ ଦେଖନ୍ତୁ କେମିତି ହେଲା ଏଇଟା। ଏମିତି ବ୍ରାଉନ କଲର ହେଇଗଲେ କାଢିଦବା, କିଛି କଥା ନାହିଁ। ମଇଦା ଆଣିବା, ଘିଅ ପକେଇବା, ମମ ଦବା, ତ ହେଇଗଲା। ଜୁଆଣି ଟିକେ ପକେଇବା, ଲୁଣ ପକେଇବା ସ୍ୱାଦ ଅନୁଯାୟୀ, ପାଣି ଟିକେ ଚକଟି ଦବ, କମ ପାଣିରେ, କମ ପାଣିରେ ମୋଟା ଅଂଶ କରିକି ଟିକେ ଚକଟିକିରି ତାକୁ ମଖମଲ କପଡ଼ାରେ ହଉ କିମ୍ବା ଗୋଟେ ଢାଙ୍କୁଣୀ ହଉ ଘୋଡେଇ ଦବା। ଘୋଡେଇ ଦେବେ, 15 ମିନିଟ୍ 20 ମିନିଟ୍ ଛାଡ଼ିଦେବେ, ତାପରେ କାଢିବେ, ବେଲିବେ, ଛୋଟ ଛୋଟ ଗୁଳା କରିକି ବେଲିବେ। ବେଲିକି ହାତରେ ବି କରିପାରିବେ, ଦେଖେଇଥିଲି ମୁଁ ଆପଣମାନଙ୍କୁ ନା, ହାତରେ କରିପାରିବେ, ନହେଲେ ମେସିନ୍ ଥିଲେ ବି ସେଥିରେ ସେ ଛାଞ୍ଚରେ ଚିପି ପାରିବେ। ଆଉ ଏଇଟା ଏଇ ଦେଖନ୍ତୁ, ଲେୟାର ବାହାରିବ ଏମିତି। ଦେଖନ୍ତୁ କେମିତି ଲେୟାର ବାହାରିଛି। କିଛି କଥା ନାହିଁ, କିନ୍ତୁ ବେଲିବେନି, ଏମିତି ହାତରେ ଏଇ ସାଇଡଟା ଚିପିବେ, ଏମିତି କରିବେ। ଆଉ ଦେଖିଲେ ନଡ଼ିଆ, ହଁ, ଆର ଷ୍ଟଫିଂଟା ଭୁଲି ଯାଇଥିଲି। ନଡ଼ିଆ, କାଜୁ, କାଜୁ ନଦେଲେ ବି ଚଳିବ। ଗୁଡ଼ ନଡ଼ିଆକୁ ଭଲ କରି ପାଗ ମାନେ ଭାଜିବେ, ଭାଜିଦେବେ, ତେବେ ସେଥିରେ କାଜୁ, କିସମିସ ଯାହା ପକେଇ ପାରିବେ, ଇଲାଇଚି ପାଉଡର, ଷ୍ଟଫିଂ ଦେବେ, ହେଲା। ଦେଖିଲେ ତ? ଠିକ ଅଛି, ଚାଲନ୍ତୁ ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ତ ହଁ, ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ। ସୁଷମାକୁ ଏମିତି ଭଲ ପାଉଥାନ୍ତୁ। ନୂଆ ବନ୍ଧୁମାନେ ମୋର ଯୋଉମାନେ ଦର୍ଶକମାନେ ଦେଖୁଛନ୍ତି, ପୁଣି ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।